ଅପରାହ୍ନ ଏବଂ ଆମେ ଆଜି ଆପଣମାନଙ୍କୁ ବିଜୁ ଜନତା ଦଳ ମୋ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଆମର ଶ୍ରୀ ପ୍ରତାପ ଜେନା। ଏବଂ ଆଜି ଆମେ ଏଇଥିପାଇଁ ଗୋଟେ ଅବଧାରଣା ସୃଷ୍ଟି କରାଯାଉଛି ଯେ ମହାନଦୀରେ ଓଡ଼ିଶାର ହକ୍, ଯେଉଁ ଆନ୍ତର୍ରାଜ୍ୟ ନଦୀ ଅଛି, ଯାହାକି ଓଡ଼ିଶାର 95,000 ସ୍କୋୟାର କିଲୋମିଟର, ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 16ଟି ଜିଲ୍ଲାର ଜନସାଧାରଣଙ୍କର ଜୀବନଧାରା, ଏବଂ ତାକୁ ଏ ଆନ୍ତର୍ରାଜ୍ୟ ଯେଉଁ ଜଳପ୍ରବାହ, ସେଥିରେ ଛତିଶଗଡ଼ର ସରକାର, ଆମ ପଡ଼ୋଶୀ ସରକାର, ତାର ଯେଉଁ ମନମାନି ତାର ଏବଂ ସେଥିରେ ଯେଉଁ କାର୍ଯ୍ୟପନ୍ଥା, ସେଥିରେ ଯେମିତି ବିଗତ ସରକାର, ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି, ଏଇ ଯେଉଁ ଅବଧାରଣା, ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଏ ଆପଣମାନଙ୍କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜାଣିବା ପାଇଁ ଏ ବକ୍ତବ୍ୟ ଆମେ ରଖିବାକୁ ଚାହୁଁଛୁ। ଏବଂ ମହାନଦୀ ୟାର ମୂଳରୁ ଯେତେବେଳେ ବି ଯେଉଁ ଆନ୍ତର୍ରାଜ୍ୟ ନଦୀରେ ମହାନଦୀ ଏବଂ ହୀରାକୁଦ ବନ୍ଧ ଭାରତବର୍ଷର ଯେଉଁ ବିଶାଳ ଆମର ଯେଉଁ କହୁଛୁ ନୂଆ ସିଭିଲାଇଜେସନର କୋଣାର୍କ, ଏବଂ ତାହା ଆମ ସମସ୍ତଙ୍କ ଜୀବନଧାରାକୁ ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯେଉଁ ଯେଉଁ ପରିସ୍ଥିତିରେ ସ୍ଥିତିରେ ଏହାର ହେଇଥିଲା, ଏବଂ ସେତେବେଳର ଯେଉଁମାନେ ମହାନଦୀ ଅବବାହିକାରେ ଥିବା ମଧ୍ୟପ୍ରଦେଶର ସରକାର, ତତ୍କାଳୀନ ଉପର ମୁଣ୍ଡରେ ଥିବା ମଧ୍ୟପ୍ରଦେଶର ସରକାର ଏବଂ ତଳ ମୁଣ୍ଡରେ ଥିବା ଓଡ଼ିଶାବାସୀ, ମଧ୍ୟପ୍ରଦେଶବାସୀ, ସେମାନଙ୍କ ପାଇଁ ହୀରାକୁଦ ବନ୍ଧରୁ ଥିଲା ଯେ ୟାର ଯେଉଁ ଜଳପ୍ରବାହ ହୀରାକୁଦ ଠାରେ ତାହା 8 ମିଲିୟନ ଏକର ଫିଟ୍ରୁ ଉର୍ଦ୍ଧ୍ୱ ତାକୁ ସେତେବେଳର ମଧ୍ୟପ୍ରଦେଶ ଉପଯୋଗ କରିବ ଏବଂ 12 ଦଶମିକରୁ ଉପର ମିଲିୟନ ଏକର ଫିଟ୍ ତାକୁ ଓଡ଼ିଶା ଉପଯୋଗ କରିବ। କିନ୍ତୁ ତାକୁ ଯେତେବେଳେ ନୂଆ ଛତିଶଗଡ଼ର ସରକାର ହେଲା ମଧ୍ୟପ୍ରଦେଶରୁ ଅଲଗା ହେଇକରି, they made an ambitious plan. ସେମାନେ ଗୋଟେ ଯେତିକି ଜଳପ୍ରବାହ ନଦୀରେ ନାହିଁ, ଯେଉଁ ଆକଳନ ହୀରାକୁଦ ଉପରେ କରାଯାଇଥିଲା ଯେ ଜଳପ୍ରବାହ ହେଉଛି ଆମର 23.9 ମିଲିୟନ ଏକର ଫିଟ୍, ଏବଂ ତାକୁ ଡିପେଣ୍ଡେବୁଲ୍ ଫ୍ଲୋ ଯେତେବେଳେ ହୀରାକୁଦ ବନ୍ଧ ହେଲା 20 ମିଲିୟନ ଏକର ଫିଟ୍, ଯାହାକୁ ଏବେ ଆକଳନ ବି କରାଗଲା ଯେ 15.6 ମିଲିୟନ ଏକର ଫିଟ୍, କିମ୍ବା ଯଦି ସମ୍ପୂର୍ଣ୍ଣ ଜଳପ୍ରବାହକୁ ବି ଯଦି ତାକୁ ବି ଦେଖାଯାଏ, ଛତିଶଗଡ଼ର ନୂତନ ସରକାର ତାକୁ ଆସିଲା ବେଳେ ଡକ୍ଟର ରମଣ ସିଂଙ୍କର ସରକାର 27.48 ମିଲିୟନ ଏକର ଫିଟ୍ର ଗୋଟିଏ ଆକଳନ କଲେ, ଯାହାକି 16 ମସିହାରେ ଅବଗତ ହେଲା ଏବଂ ଯେଉଁଟାକି ଅଥେଣ୍ଟିକ୍ ତଥ୍ୟ ହିସାବରେ ଉପଲବ୍ଧ ହେଲା। ତେଣୁ ଜଳ ପ୍ରବାହ ଅଛି ହୀରାକୁଦ ଉପର ମୁଣ୍ଡରେ କମ୍, ତେଣୁ ସମଗ୍ର ଜଳକୁ ଏବଂ ତାଠୁ ମାନେ ଯେତିକି ପ୍ରବାହିତ ହେଉଛି 100%, ତାର 115% ଜଳକୁ ଉପଯୋଗ କରିବା ପାଇଁ ତାଙ୍କର ଯୋଜନା ଓ ଚକ୍ରାନ୍ତ ଆରମ୍ଭ ହେଲା।
ଏବଂ ତାହା ଭିଜିବଲ୍ ହେଲା ଯେତିକି ବେଳେ ଓଡ଼ିଶାର ଆମର ଯେଉଁ ବିଭିନ୍ନ ସ୍ତରରେ ଆମେ ଯେତେବେଳେ ଦେଖିଲୁ ଯେ ଆମର 5-6 ମସିହାରୁ 15-16 ଯାଏଁ, 15-16 ମସିହାରେ ଯେତେବେଳେ ଜଣାଗଲା, ଆଗ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ତଦାନୀନ୍ତନ ଜଳସମ୍ପଦ ମନ୍ତ୍ରୀଙ୍କୁ 7/7/2000ରେ ଜଣାଇଥିଲେ, ଯେଟାକୁ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଉପରୁ ବିପଦ ଆସିପାରେ ଏ ଆଶଙ୍କା କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ହେଲା, ସେତେବେଳେ 4/7/16ରେ ବି ମହାନଦୀ ଅପଷ୍ଟ୍ରିମ୍ରେ ହୀରାକୁଦ ଏବଂ ତାର ଇଣ୍ଟରେଷ୍ଟ ଓଡ଼ିଶାର ରଖିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଲେଖିଥିଲେ। ଏବଂ ଆମେ ଏ ଆକଳନ କରାଗଲା ଯେତେବେଳେ ଭିଜିବଲ୍ ହେଲା 15-16ରେ ଯେ ଛତିଶଗଡ଼ ଗୁଡ଼ାଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି ଏବଂ ଯେତେବେଳେ ଏ ସମ୍ପର୍କରେ ତାକୁ ପ୍ରୋଟେଷ୍ଟ କରାଗଲା ଏବଂ ଆମ ଅଫିସର ସ୍ତରରେ, ଆମର ଟେକ୍ନୋକ୍ରାଟମାନଙ୍କ ସ୍ତରରେ ଏବଂ ଚିଫ୍ ସେକ୍ରେଟାରୀମାନଙ୍କ ସ୍ତରରେ ଛତିଶଗଡ଼ ଉଲ୍ଲଂଘନ କରି CWCର ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି, ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି ଯେଉଁ ସିଆ ଏବଂ ତାର 2013 ମସିହାରେ ଯେକୁ ଲିଗାଲ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ ତାଙ୍କର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତାର ସୁପାରିଶ ସତ୍ତ୍ୱେ ଛତିଶଗଡ଼ ଯେଉଁ ମନମାନି କଲା, ତାହା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା, CWCର ଦୃଷ୍ଟି ଆକର୍ଷଣ କଲା, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ବି କରିଛି ଏବଂ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ। ଶେଷକୁ ଓଡ଼ିଶା ସରକାରଙ୍କର ଅନୁରୋଧ ପରେ ଆମର ଯିଏ ଜଳସମ୍ପଦ ଏବଂ ଗଙ୍ଗା ବିକାଶର ମନ୍ତ୍ରୀ ସେତେବେଳେ ଉମା ଭାରତୀ ଥିଲେ, ସେ ଗୋଟିଏ ମିଟିଂ ଡାକିଲେ ଏବଂ ସେ ମିଟିଂ ଅନୁଷ୍ଠିତ ହେଲା 17/9/2016ରେ, ଗୋଟେ ତ୍ରିପକ୍ଷିକ ମିଟିଂ, ଯେଉଁଥିରେ କି ଉମା ଭାରତୀ ଅଧ୍ୟକ୍ଷତା କରିଥିଲେ ମାନନୀୟ ମନ୍ତ୍ରୀ କେନ୍ଦ୍ରର ଏବଂ ନବୀନଜୀ ଅଧ୍ୟକ୍ଷତା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ରମଣ ସିଂ ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ବ୍ରିଜମୋହନ ଅଗ୍ରୱାଲ ତାଙ୍କ ଜଳସମ୍ପଦ ମନ୍ତ୍ରୀ ଏବଂ ମୁଁ ମଧ୍ୟ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ସେଠି ଉପସ୍ଥିତ ଥିଲି। ଆମର ଚିଫ୍ ସେକ୍ରେଟାରୀ ଏବଂ ଟେକ୍ନୋକ୍ରାଟ୍ ମାନେ ଉପସ୍ଥିତ ଥିଲେ ଏବଂ ସେଇଠି ସିଧାସଳଖ ନବୀନ ବାବୁ କହିଲେ, ଦାବି ଓଡ଼ିଶାର କଲେ ଯେ ଆମେ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସବୁ ହେଇଛି, ଯାହାକୁ ଆମର ବ୍ୟାରେଜର ଯେଉଁ ପରମିସନ୍ ନେବା କଥା ତାକୁ ନ ନେଇ ବଡ଼ ବଡ଼ ଷ୍ଟ୍ରକ୍ଚର ହେଇଛି, ଯାହାକୁ 2006 ଗାଇଡ଼ଲାଇନ୍ ଅନୁସାରେ B1 B2 ଯେଉଁ କାଟାଗୋରୀ ହେଇଛି ତାକୁ B2 କାଟାଗୋରୀକି ଜାଣିଶୁଣି ନିଆଯାଇଛି, ଚକ୍ରାନ୍ତ କରି ନିଆଯାଇଛି ଯେ ଏଇଟା ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବୋଲି, 2000 ହେକ୍ଟର ଭିତରେ ପ୍ରୋଜେକ୍ଟ ବୋଲି। ଏବଂ ଯେଉଁଠି ଜଷ୍ଟ ହୀରାକୁଦର ଉପରେ ଆମର କାଲମା, ତାପରେ ସାରାଡିହ, ତାପରେ ମିଲୋନି ଠୁ ଆରମ୍ଭ କରି ଶିବନାରାୟଣଠୁ ଆରମ୍ଭ କରି ବସନ୍ତପୁର ଯାଏଁ ଏବଂ ସାମୁଡ଼ା ଯାଏଁ ଏଇ ଯେଉଁ 6ଟି ବିରାଟ ବିରାଟ ଷ୍ଟ୍ରକ୍ଚର, ତାଙ୍କର ସେ ଷ୍ଟ୍ରକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ତାକୁ ବନ୍ଦ କରାଯାଉ ବୋଲି ମାନନୀୟ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଥିଲେ ଏବଂ ଛତିଶଗଡ଼କୁ ଶୁଣିଲା ନାହିଁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନୀରବ ରହିଲେ। ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଚିଠି ଲେଖି ଜଣାଇଲେ ଏବଂ କୌଣସି କଥା ନହେଲା ପରେ ତାକୁ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ଆକ୍ଟର 56 ଆଇନ ଅନୁଯାୟୀ ଗୋଟେ ଷ୍ଟାଚ୍ୟୁଟାରୀ କମ୍ପ୍ଲେନ୍ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ସରକାର କରିବାକୁ ବାଧ୍ୟ ହେଲେ ଏବଂ ଯେଉଁଥିରେ କି ସେକ୍ସନ୍ 4(1)ରେ 19/11/16 ମସିହାରେ ତାକୁ କରିବାକୁ ବାଧ୍ୟ ହେଲେ ଏବଂ ତାକୁ 2/12/16ରେ ଓରିଜିନାଲ ସୁଟ୍ ମଧ୍ୟ ଏବଂ ତାପରେ ବିଭିନ୍ନ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ସେଗୁଡ଼ିକ ତାକୁ ବି ଦାଖଲ କରାଗଲା। ଏବଂ ସେଥିରେ ତାରି ଭିତରେ ମଧ୍ୟ ଛତିଶଗଡ଼ ସରକାରକୁ ବାରମ୍ବାର ନିବେଦନ କରାଗଲା ଏବଂ ତାକୁ ଯେତେବେଳେ ନେଗୋସିଏସନ୍ ତାର ଗୋଟେ ଟର୍ମସ୍ ଥାଏ ଏବଂ ତା ଯେତେବେଳେ ଫେଲ୍ ହେଲା ନିଜେ, ତେଣୁ ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ଏବଂ ଟ୍ରିବ୍ୟୁନାଲ ଓଡ଼ିଶାର ଯେଉଁ କଥାକୁ ରଖିବା ପାଇଁ, କାରଣ ଆମେ ଅଫିସର ସ୍ତରୀୟ, ଆମର ମୁଖ୍ୟମନ୍ତ୍ରୀ ସ୍ତରୀୟ ତ୍ରିପାକ୍ଷିକ ଆଲୋଚନା ଏସବୁ ପାଇଁ ବିଜେଡ଼ିର ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଶା ଜନଗଣଙ୍କର ସ୍ୱାର୍ଥକୁ ଆଖିରେ ରଖି ଏବଂ ବାସ୍ତବିକତାକୁ ଦେଖି ରଖିକିରି ତାକୁ ସବୁ କଥାକୁ ରଖିଥିଲେ। କିନ୍ତୁ ସେଇଥିପାଇଁ ଟ୍ରିବ୍ୟୁନାଲକୁ ବି ଟାଳଟୁଳ ନୀତି କରାଯାଉଥିଲା। ଶେଷରେ ଟ୍ରିବ୍ୟୁନାଲ ଗଠିତ ହେଲା ଏବଂ ସେ ଟ୍ରିବ୍ୟୁନାଲ ଏବେ ଏକ୍ସଟେନସନ୍ ହେଇକରି ପୁଣି 2016 ଏପ୍ରିଲ 13 ଯାଏଁ ତାର ଅବଧି ରହିଛି ଏବଂ ପ୍ରାୟ ପାଖାପାଖି 43ଟି ସିଟିଂ ସରିଲାଣି।
26, 16।
2026, ସରି, 16 କହୁଛି, 26ରେ ରହିଛି ଏବଂ ଆମର ଯେଉଁ ପ୍ଲିଡ଼ିଂ ତାକୁ ଶେଷ ହେଇଛି ଏବଂ ଶୁଣାଣି ଯାହା ତାଙ୍କର ତାକୁ ଚାଲିବ। ତେଣୁ ଏ କଥାକୁ ଯେତେବେଳେ ଅଛି ଏବଂ ନ୍ୟାୟିକ ଲଢ଼େଇ ଠାରୁ ଆରମ୍ଭ କରି ରାସ୍ତାରେ ଲଢ଼େଇ ନେବା ଠାରୁ ଆରମ୍ଭ କରି, ଏପରିକି ଯେତେବେଳେ ଦିଲ୍ଲୀ ଯିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରାୟ 16,000 ଅନୁଷ୍ଠାନ ତାଙ୍କର ମତ ଆସି, ରାଜ୍ୟବାସୀଙ୍କ ମତ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ତାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରିପାକ୍ଷିକ ଆଲୋଚନାରେ ସମାଧାନର ଆଶା ବାହାରିବ ବୋଲି ଆମେ ଭାବିକିରି ଯାଇଥିଲୁ। ଏବଂ ତା ଯେତେବେଳେ କେନ୍ଦ୍ର ବି ନିରବଦ୍ରଷ୍ଟା ହୋଇ ରହିଲା, ସେଥିରେ ହସ୍ତକ୍ଷେପ କଲା ନାହିଁ। ଛତିଶଗଡ଼ରେ ବିଜେପିର ସରକାର ଏବଂ କେନ୍ଦ୍ରରେ ବି ବିଜେପିର ନେତୃତ୍ୱାଧୀନ ସରକାର, କିନ୍ତୁ ତା ବିଫଳ ହେଲା ପରେ ଏ ଟ୍ରିବ୍ୟୁନାଲ ହେଇଛି ଏବଂ ଟ୍ରିବ୍ୟୁନାଲରେ ନ୍ୟାୟିକ ଲଢ଼େଇ ସରକାର ଲଢ଼ୁଛନ୍ତି। ତେଣୁ ଏତିକି ବେଳେ ନ୍ୟାୟିକ ଲଢ଼େଇ ଥିଲାବେଳେ ପୁଣି ଓଡ଼ିଶାରେ ତାକୁ ଜନମତକୁ ଆମେ ସମ୍ମାନ ଦେଉଛୁ, ନୂତନ ସରକାର ଆସିଛି, କିନ୍ତୁ ଓଡ଼ିଶାର ଯେଉଁଟା 16ଟି ଜିଲ୍ଲାର ଲୋକଙ୍କର ଆବଶ୍ୟକତା, ସେଥିପାଇଁ ଯେଉଁ ସଂଗ୍ରାମ, ସେଥିପାଇଁ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ତାକୁ ନେବା ପାଇଁ ବିଜୁ ଜନତା ଦଳ ଏବଂ ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟପନ୍ଥା ନେଇଛନ୍ତି ଏବଂ ଯେଉଁ ଦାବି ହାସଲ କରିବା ପାଇଁ ଯାହା ଯାହା ନିଆଯାଇଛି ଏବଂ ତାକୁ ଗୋଟେ ଅବଧାରଣା ସୃଷ୍ଟି ନ କରାଯାଉ ଯେ ଆମେ ସତେ ଯେମିତି ବିଜେଡ଼ିର କି ଗଲା ସରକାରର ଭୁଲ ରହିଛି ଏବଂ ତାକୁ ଆମେ ନିନ୍ଦା କରୁଛୁ ଯେ ଏଭଳି ଘଟଣାଟାକୁ ଅନ୍ତତଃ ପକ୍ଷେ ସତ୍ୟକୁ ଉପସ୍ଥାପନା କରିବା ଦରକାର। ଏବଂ ଏ ବିଷୟରେ ମୁଁ ଆହୁରି ଜଣାଇ ଦେବାକୁ ଚାହେଁ ଯେ ଆମର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏ ସମ୍ପର୍କରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ପଚାରିଥିଲେ ଯେ stand of government before Mahanadi Water Dispute Tribunal relating to injustice meted out to Orissa, whether government has opposed the formation of the said tribunal, if so, the reason thereafter, steps being taken by the government to ensure that the issue is resolved at the earliest, the reasons of the delay in resolving the issue and the stand of government on this. ତାକୁ ଆମର ଜଳ ସମ୍ପଦ ବିଭାଗର ତଦାନୀନ୍ତନ ରାଷ୍ଟ୍ରମନ୍ତ୍ରୀ ଯିଏକି ଆମ ରାଜ୍ୟରୁ ଯାଇଥିଲେ, ବିଶ୍ୱେଶ୍ୱର ଟୁଡୁ ମହାଶୟ, ସେ ଉତ୍ତର ଦେଇଥିଲେ ଯେ central government is not a party before the Mahanadi Water Dispute Tribunal ଏବଂ ତାକୁ ଯେଉଁ 56 ଆକ୍ଟ ଅନୁସାରେ ଆନ୍ତରାଜ୍ୟ ନଦୀ ବିବାଦର ସେ ଅନୁସାରେ ଆମେ ରାଜ୍ୟ ସରକାରଙ୍କଠୁ ପାଇଲା ପରେ central government is of the opinion that the water dispute cannot be settled by negotiations. ଲେଖିଛନ୍ତି ଯେ central government is of the opinion that the water dispute cannot be settled by negotiations. ଏଇ ହୃଦବୋଧ ହେଲା ପରେ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ପାଇଁ ବାଟ ପରିଷ୍କାର ହେଲା। ତେଣୁ ଏବେ ସେ ବି ସେଥିରେ ଲେଖିଛନ୍ତି ଯେ ମହାନଦୀ ରିଭର ୱାଟର ଡିସ୍ପ୍ୟୁଟ୍ର ଯେଉଁ କଥା ମୁଁ ଉପସ୍ଥାପନା କରୁଥିଲି, Government of Odisha submitted a complaint dated 19/11/2016 on Mahanadi river water dispute under section 3 of Interstate River and Water ଯେଉଁ ଆକ୍ଟ ଅଛି ଏବଂ ଓରିଜିନାଲ ସୁଟ୍ ବି ଫାଇଲ୍ ହେଇଛି। ଯେତେବେଳେ ତିରୋଟ ସମୟରେ ଆମର ପାଣି, ଓଡ଼ିଶାର ଲୋକ ଯେତେବେଳେ ତିରୋଟ ସମୟରେ ଆମେ 5/6ରୁ 15/6/16 ଯାଏଁ ଦେଖାଗଲା ଯେ ନଦୀରେ ବିଶେଷ କରି ନଭେମ୍ବରରୁ ମେ ଏଇ ମାସରେ ଯେଉଁ ଲିନ୍ ପିରିୟଡ଼, ସେଥିରେ ଜଳପ୍ରବାହ ଆମର 1 ମିଲିୟନ ଏକର ଫିଟ୍ରୁ ବି କମ୍ ଆସିଲା। 1.25 ମିଲିୟନ ଏକର ଫିଟ୍ ଯାହା ଥିଲା ଅତୀତରେ, ତା ମଧ୍ୟ 1 ମିଲିୟନ ଏକର ଫିଟ୍ରୁ ଏପରିକି 0.7, 0.8 ଗୋଟେ ଗୋଟେ ବର୍ଷ ବି ଅଧିକାଂଶ ବର୍ଷ ଆସିଲା। ତେଣୁ ଆମର ଜନଜୀବନ, ଆମର ଜୀବନ ଜୀବିକା, ଆମ ଚାଷବାସ, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଏବଂ ଆମ ଯେଉଁ ଇକୋଲୋଜିକାଲ ଫ୍ଲୋ ଯେଉଁ ରହିବା କଥା, ପରିବେଶର ଯେଉଁ ସ୍ରୋତ, ପ୍ରବାହମାନ ସ୍ରୋତ, ସେଥିରେ ଆମର ଯେଉଁ ବାୟୋଲୋଜିକାଲ ହଟସ୍ପଟ୍ ରହିଛି, ସାତକୋଶିଆଠୁ ନେଇ ଚିଲିକାଠୁ ନେଇ ଆମର ଭିତରକନିକା ଯାଏଁ, ଏବଂ ତା ଭିତରେ ଯେଉଁ ବ୍ୟାଘାତ ହେଉଛି ଏବଂ ତାକୁ ପରିଲକ୍ଷିତ ତାକୁ ହେଇଥିଲା ଏବଂ ସେଥିପାଇଁ ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆବେଦନ କରାଗଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଲେଖାଗଲା ଯେ ହସ୍ତକ୍ଷେପ କରିବା ପାଇଁ, ଯେ ଆମର ଅନ୍ତତଃ ପକ୍ଷେ ନଦୀ ଟ୍ରିବ୍ୟୁନାଲର ବିଚାରକୁ ନେଇକରି ଅନ୍ତତଃ ପକ୍ଷେ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଚିଫ୍ ସେକ୍ରେଟାରୀ ଲେଭେଲରେ ଏସବୁ ବି କରାଗଲା ଏବଂ ଯେ ଛତିଶଗଡ଼ ସରକାରକୁ ଅନୁରୋଧ କରିବା ପାଇଁ, ତାଙ୍କୁ କହିବା ପାଇଁ ଯେ ଅନ୍ତତଃ ପକ୍ଷେ 1.25 ମିଲିୟନ ଏକର ଫିଟ୍ର ପାଣି ତିରୋଟ ସମୟରେ ଦିଆଯାଉ। ସେ ଓଲଟା ବର୍ଷାରେ ସମସ୍ତ ଉଦ୍ବୃତ୍ତ ଜଳକୁ ଛାଡ଼ିଲେ ଏବଂ ତାକୁ ମଧ୍ୟ ଓଡ଼ିଶା ପ୍ରୋଟେଷ୍ଟ କଲା। କିନ୍ତୁ ଯେତେବେଳେ ଆବଶ୍ୟକତା ରହିଛି ସେଥିରୁ ବଞ୍ଚିତ କଲେ ଏବଂ ମହାନଦୀ ଆଶଙ୍କା ହେଲା ଯେ ଧୀରେ ଧୀରେ ଏହା ଏକ ବର୍ଷା ଦିନିଆ ନଦୀରେ ପରିଣତ ହୋଇଯିବ, ଲୋକଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହେବ, ଆମ ସବୁ ତାରି ଉପରେ ନିର୍ଭରଶୀଳ, ଗୃହପାଳିତ ପଶୁଠୁ ଆରମ୍ଭ କରି ମଣିଷଠୁ ଆରମ୍ଭ କରି ଆମ ପିଇବା ପାଣିଠୁ ଆରମ୍ଭ କରି ଚାଷବାସର ପାଣିଠୁ ନେଇକରି ସବୁ ନିର୍ଭରଶୀଳ। ତେଣୁ ଏଭଳି ସ୍ଥିତି ଥିଲାବେଳେ ଏବଂ ଓଡ଼ିଶା ବାରମ୍ବାର ଏଥିପାଇଁ ଉଦ୍ୟମ କଲାବେଳେ, ବାରମ୍ବାର ଅନୁରୋଧ କଲା ପରେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲା ପରେ, ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟେ ଟେକ୍ନିକାଲ ଟିମ୍ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କେଉଁଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ, ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନୀରବଦ୍ରଷ୍ଟା ହୋଇ ରହିବା ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଓଡ଼ିଶା ତାର ଯେଉଁ ନ୍ୟାୟିକ ସଂଗ୍ରାମ ଏବଂ ତାର ଅନ୍ୟ ଯେଉଁ କାର୍ଯ୍ୟପନ୍ଥା, ବିଜେଡ଼ି ସବୁବେଳେ ସଜାଗ ରହିଛି ଏବଂ ସେଥିପାଇଁ ଯେକୌଣସି ଲଢ଼େଇ ବି ଯାହା ଆବଶ୍ୟକ ହେବ ଜନଗଣଙ୍କର ସ୍ୱାର୍ଥ ପାଇଁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରତାପ ଦେବ ଏ ବିଷୟରେ।